ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। କରୋନାକୁ କରୋନା ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ରାଜ୍ୟ ସରକାର। ମାତ୍ର ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ସ୍ୱତନ୍ତ୍ର ପ୍ୟାକେଜ। କରୋନା ପାଇଁ ଆସନ୍ତା 29 ଯାଏଁ ବିଧାନସଭା ମୁଲତବୀ। ବନ୍ଦକୁ କଂଗ୍ରେସର ସ୍ୱାଗତ। ବିଜେପି କହିଲା, ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ହଟାଇବାକୁ ସରକାରଙ୍କ ନୂଆ ଚାଲ। 227 ଦେଶରେ ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। ବର୍ତ୍ତମାନ ସୁଦ୍ଧା 4968 ଲୋକଙ୍କର ଜୀବନ ନେଲାଣି ଭାଇରସ। ଭାରତରେ 47 ଆକ୍ରାନ୍ତ, ନେଲା ଜଣଙ୍କ ମୁଣ୍ଡ। ତୃତୀୟ ଦିନରେ ବି ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ତଦନ୍ତ ପାଇଁ କଂଗ୍ରେସ ବିଜେପିର ହୋହାଲା। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ 12 ଜଣିଆ ଗୃହ କମିଟି ଗଠିତ। ବ୍ରହ୍ମପୁର ଜାନିବିଲି ପ୍ରକଳ୍ପ ଉଦ୍ଘାଟନକୁ ପୁରିଲା ବର୍ଷେ। ଏବେ ବି ସହରବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ପାନୀୟ ଜଳ। ଆଗକୁ ଖରାଦିନ, କାମ ସରିନଥିବାରୁ ଚିନ୍ତାରେ ଲୋକେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ମାସିକ ଦରମା 720ରୁ 10,000 ଯାଏଁ ହେବ ବୃଦ୍ଧି। ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ପାଇଁ ରାଜ୍ୟରେ ସତର୍କତା ଜାରି କରିଛନ୍ତି ସରକାର। ଏହି ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତା ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ଏହାର ମୁକାବିଲା ପାଇଁ 200 କୋଟିର ପାଣ୍ଠି ଘୋଷଣା କରିଛନ୍ତି। ସେପଟେ କରୋନା ଭୟରେ 29 ତାରିଖ ଯାଏଁ ବିଧାନସଭାକୁ ମୁଲତବୀ କରାଯାଇଛି, ଯାହାକୁ ବିଜେପି ସମାଲୋଚନା କରିଥିବା ବେଳେ ସମର୍ଥନ କରିଛି କଂଗ୍ରେସ।
କରୋନା ମୁକାବିଲା ପ୍ରସ୍ତୁତି, ରାଜ୍ୟ ବିପର୍ଯ୍ୟୟ ଘୋଷଣା। 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ମୁକାବିଲା ପାଇଁ 200 କୋଟି ଘୋଷଣା। 29 ଯାଏଁ ବିଧାନସଭା ମୁଲତବୀ। ଓଡ଼ିଶାରେ କରୋନା ନେଇ ଅଭିଯୋଗ ଆସିନଥିଲେ ସୁଦ୍ଧା ଏହାର ଭୟାବହତାକୁ ଉପଲବ୍ଧି କରି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ ଆସନ୍ତା 31 ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଏହି ଭାଇରସର ମୁକାବିଲା ପାଇଁ 200 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏପରିକି ରାଜ୍ୟରେ ବିଭିନ୍ନ swimming pool, cinema hall, seminar, କର୍ମଶାଳା, ସମ୍ମିଳନୀ ବନ୍ଦ ରଖିବାକୁ କୁହାଯାଇଛି। କରୋନାକୁ ଆଖି ଆଗରେ ରଖି ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍ ଓ ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ନିଷ୍ପତ୍ତି ହୋଇଛି। କରୋନା ଭାଇରସ ଯୋଗୁଁ ବିଧାନସଭାର ବଜେଟ୍ ଅଧିବେଶନକୁ 29 ତାରିଖ ଯାଏଁ ମୁଲତବୀ ରଖାଯାଇଛି। ତେବେ ଗୃହ ମୁଲତବୀକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ୟେସ୍ ବ୍ୟାଙ୍କ ଭୟରେ ସରକାର ଜାଣିଶୁଣି ଗୃହକୁ ବନ୍ଦ କରୁଛନ୍ତି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ସ୍ୱାଗତ କରିଛି କଂଗ୍ରେସ।
ୟେସ୍ ବ୍ୟାଙ୍କର କଥା ଆପଣ ଯେଉଁ ଟଙ୍କା ସବୁ ଏଣେ ତେଣେ ହେଇଛି, ଏଇଟା ପୁଙ୍ଖାନୁପୁଙ୍ଖରେ ଆଲୋଚନା ନ ହଉ। ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ରଖା ହେଇନାହିଁ, ଓଏମ୍ସିର ପଇସା ରଖାହେଇଛି, ଇଡକୋର ପଇସା ଅଲଗା ବ୍ୟାଙ୍କମାନଙ୍କରେ ରଖାହେଇଛି। ଏସବୁ ଆଲୋଚନା ହେଲେ ସରକାରର ଚରିତ୍ର ପଦାକୁ ଆସିଯିବ, ମୁଖା ଖୋଲିଯିବ। ଏ ଭୟରେ ସରକାର ଆଜି ହାଉସଟାକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ଯାଏ ଏଟା ମୁଲତବୀ ରଖାଗଲା।
ଗୃହରେ ତ ମୋର ମତାମତ ମୁଁ ଦେଇଛି, ସମର୍ଥନ କରିଛି। କଂଗ୍ରେସ ଦଳ ତାକୁ ସମର୍ଥନ କରିଛି। ଯେଉଁଠି ବି ଅଧିକା ଗହଳି ହେଉଛି, ଅଧିକା ଲୋକଙ୍କର ସମାବେଶ ହେଉଛି, ତାକୁ ପ୍ରିଭେଣ୍ଟ କରିବାର ଏକାନ୍ତ ଆବଶ୍ୟକ। ଏଇଟା ସବୁ ସ୍ପେଶାଲିଷ୍ଟ ମାନେ କହୁଛନ୍ତି। କ୍ୟୁରେଟିଭ୍ ମେଡ଼ିସିନ ନାହିଁ, ଅତଏବ ପ୍ରିଭେଣ୍ଟିଭ୍ ମେଜର୍ସ ନେବାକୁ ପଡ଼ିବ।
ବିଜେଡି କହିଛି, ବିପର୍ଯ୍ୟୟକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିସାରିଛି, ତେଣୁ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଲୋକଙ୍କ ସୁରକ୍ଷା ଆଗ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର।
ଏହାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
କରୋନା ମୁକାବିଲା ନେଇ ଆଜି ସକାଳେ ବସିଥିଲା କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଗୃହରେ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ତୋଷ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
Corona ଭୂତାଣୁରୁ ରକ୍ଷା ପାଇବା ପାଇଁ ବିଧାନସଭାରେ ରିଭ୍ୟୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ କିପରି ରକ୍ଷା କରିପାରିବେ, ସେ ନେଇ ବିଧାନସଭାର କନଫରେନ୍ସ ହଲ୍ରେ ସମସ୍ତ ବିଧାୟକମାନଙ୍କୁ ଟିପ୍ସ ଦିଆଯାଇଥିଲା। ସେମାନେ ନିଜ ନିଜ ଅଞ୍ଚଳରେ ଏହାକୁ ପ୍ରୟୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ଓ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ କରୋନା ସଂକ୍ରମଣରୁ କିପରି ରକ୍ଷା କରିପାରିବେ, ସେ ନେଇ ଡେମୋ ଦେଖାଇଥିଲେ।
କରୋନାର ମୁକାବିଲା ପାଇଁ ସତର୍କ ରାଜ୍ୟ ସରକାର। ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ ବିଧାନସଭା ପରିସରରେ ଏକ ରିଭ୍ୟୁ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଭୟଙ୍କର ମହାମାରୀରୁ କିପରି ନିଜକୁ ଓ ଅନ୍ୟକୁ ରକ୍ଷା କରାଯାଇପାରିବ, ସେ ନେଇ ବିଧାନସଭା କନଫରେନ୍ସ ହଲ୍ରେ ସମସ୍ତ ବିଧାୟକ, ମନ୍ତ୍ରୀ ଓ ସଚିବଙ୍କୁ ଟିପ୍ସ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ କରୋନା ସଂକ୍ରମଣରୁ କିପରି ରକ୍ଷା ପାଇପାରିବେ, ସେ ନେଇ ଡେମୋ ଦେଖାଯାଇଛି। ଏନେଇ ପ୍ରତିଷେଧକମୂଳକ ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ ବାଚସ୍ପତି।
ଆମେ ତ ସରକାରୀ ଖବରକାଗଜ, ପତ୍ର ପତ୍ରିକା, ରେଡ଼ିଓ, ଟିଭି ଜରିଆରେ ତ ଜଣାଉଛୁ। ଏଇମାନେ ମଧ୍ୟ ଯେଉଁମାନେ ଭେରି କନସିୟସ୍ ଲୋକଙ୍କ ପ୍ରତିନିଧି, ଅନ୍ତତଃ କ୍ୟୁର୍ ରହିବା ପାଇଁ, ପ୍ରିଭେନ୍ସନ୍ କରିବା ପାଇଁ କ'ଣ ଦରକାର, ସେଇ ସଚେତନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲେ।
ସେହିପରି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି, କରୋନା ଭାଇରସ ଏପର୍ଯ୍ୟନ୍ତ 117ଟି ଦେଶକୁ ବ୍ୟାପି ସାରିଛି। ଏଥିରେ 1 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ଅଛନ୍ତି। 4600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ୟୁରୋପ ଓ ୟୁଏସ୍ଏ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ଓଡ଼ିଶା ପାଇଁ ମଧ୍ୟ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜନସଭା, ବଡ଼ଧରଣର ବିବାହ ଉତ୍ସବ ଉପରେ କଟକଣା ଜାରି କରାଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। କରୋନା ନେଇ ସମସ୍ତ ବିଧାୟକଙ୍କୁ ସଚେତନ କରାଯାଇଛି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିଛି କଂଗ୍ରେସ।
କାଲି ଯଦି ଏଇ ଯୋଉ ଇଭଲ୍ଭ କରୁଛି କ୍ରାଇସିସଟା, ଯଦି ବେଶୀ ଭାବରେ ଏଇ କ୍ରାଇସିସ୍ ଡେଭଲପ କଲା, ତାହେଲେ 100 could be a number. So we think even 100 is also a dangerous number. ତେଣୁ ସୋସିଆଲ ଡିଷ୍ଟାନ୍ସିଂକୁ କମ୍ କରିବା ପାଇଁ ଆମେ କଲେକ୍ଟରମାନଙ୍କୁ ପୁରା ପାୱାର ଦେଇଛୁ।
ଇମିଡିଏଟଲି ସବୁ ପିଏଚସି, ସିଏଚସି, ଜିଲ୍ଲା ହସ୍ପିଟାଲରେ ଡାକ୍ତର ମାନେ ଇମିଡିଏଟଲି ପୋଷ୍ଟିଂ କରୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କରିବା ପରେ ଦେଶର ସବୁ ରାଜ୍ୟ ଏହାର ପ୍ରତିରୋଧ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ ଟ୍ୱିଟ୍ ଜାରି କରି ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର, ସନ୍ତୋଷ ମଲ୍ଲିକ, ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ମହାମାରୀ କରୋନା ଅଣାୟତ୍ତ ହେବାରେ ଲାଗିଛି। ଚାଇନାରୁ ସୃଷ୍ଟି ହୋଇଥିବା ଏହି ପ୍ରାଣଘାତୀ ଭାଇରସ ଇତିମଧ୍ୟରେ ବିଶ୍ୱର 127ରୁ ଅଧିକ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କରିଛି। ଭାରତରେ ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ। କରୋନା ଯୋଗୁଁ ସେୟାର ବଜାର ଧରାଶାୟୀ ହୋଇଥିବା ବେଳେ ଆଇପିଏଲ୍କୁ ମଧ୍ୟ ବାତିଲ କରାଯାଇଛି।
ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। ଚାଇନାରୁ ସୃଷ୍ଟି ହୋଇଥିବା ଏହି ପ୍ରାଣଘାତୀ ଭାଇରସ ଇତିମଧ୍ୟରେ ବିଶ୍ୱର 127ରୁ ଅଧିକ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କରିଛି। ଏଯାଏଁ କୌଣସି ରାଷ୍ଟ୍ର ଏହି ମହାମାରୀକୁ ରୋକିବା ପାଇଁ ଔଷଧ କିମ୍ବା ଟୀକା ବାହାର କରିପାରିନଥିବା ବେଳେ ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ଭାଇରସରେ ଆକ୍ରାନ୍ତ ହୋଇ ଏଯାଏଁ ବିଶ୍ୱରେ 4968 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ଗତ 24 ଘଣ୍ଟା ମଧ୍ୟରେ ଏହି ଭାଇରସ 351 ଜଣଙ୍କ ମୁଣ୍ଡ ନେଇଛି। ସେହିପରି 6729 ଜଣ ନୂଆ ରୋଗୀ ଏଥିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସାରା ବିଶ୍ୱରେ କରୋନା ଆତଙ୍କଙ୍କ ସଂଖ୍ୟା 1,34,317ରେ ପହଞ୍ଚିଯାଇଛି। ଚାଇନା ପରେ ଇଟାଲୀ ଓ ଇରାନରେ କରୋନା ତାଣ୍ଡବ ରଚିଛି। ଗତକାଲି ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 827 ଥିବାବେଳେ ଆଜି ଏହା 1016ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 21% ବୃଦ୍ଧି ପାଇ 15,113 ଛୁଇଁଛି। ଭାରତରେ ପ୍ରଥମ ମୁଣ୍ଡ ନେଇଛି କରୋନା। କର୍ଣ୍ଣାଟକର କାଲବୁର୍ଗିରେ ଗୁରୁତର ହେବା ପରେ 76 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି।
Screening of passengers at airports and vessels at seaports, evacuation of Indian citizens from COVID-19 affected countries, and adequate laboratory and quarantine facilities have contributed significantly towards management of COVID-19 in the country. All essential facilities like community surveillance, quarantine, isolation wards, adequate personal protection equipments, trained manpower, rapid response teams are being strengthened further In all states and union territories.
He, his colleague who was traveling along with him, his wife and his child, who is about 13 years old, they are all quarantined, and we did the tests on him on continuously 2 days, and today the reports have come that he has been infected with novel coronavirus. So the first case in Karnataka today it has, I think we have that case. So the patient is actually stable now.
ଇରାନକୁ ତୀର୍ଥଯାତ୍ରାରେ ଯାଇଥିବା ପ୍ରାୟ 850 ଭାରତୀୟ ସେଠାରେ ଫସି ରହିଛନ୍ତି। ଏହି ଭାରତୀୟମାନେ ଉତ୍ତର ପୂର୍ବ ଇରାନର ସହର ମାସାଦରେ ଥିବା ତୀର୍ଥକ୍ଷେତ୍ର ଇମାମ ରେଜାକୁ ତୀର୍ଥଯାତ୍ରାରେ ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଭାରତ ପକ୍ଷରୁ ପଦକ୍ଷେପ ନିଆଯାଇଛି। କରୋନାର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ବିଏସ୍ଇ ଓ ନିଫ୍ଟି ଧରାଶାୟୀ ହେବାରୁ ଗୋଟିଏ ଦିନରେ ନିବେଶକମାନେ ପ୍ରାୟ 11.42 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବା ଜଣାପଡ଼ିଛି। କରୋନା ଯୋଗୁଁ ଏପ୍ରିଲ 15 ଯାଏଁ ଘୁଞ୍ଚାଇ ଦିଆଯାଇଛି ଆଇପିଏଲ୍ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର 13ତମ ସଂସ୍କରଣକୁ ଘୁଞ୍ଚାଇ ଦିଆଯିବା ନେଇ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
Going ahead with the IPL, and we will adhere by the guidelines given by the government. There is no question of cancelling the IPL. Government is already fighting against the epidemic, and whatever guidelines are issued to us, all the state association, all staging centers will be following those guidelines. So if they want that there should not be crowd, there won't be crowd. Like in Lucknow, both the matches will take place, Lucknow as well as Kolkata, and but there won't be any crowd. So we have stopped the sale of the tickets.
ଭାଇରସର ପ୍ରାଣକେନ୍ଦ୍ର କୁହାଯାଉଥିବା ଚାଇନାରେ ଗତ 24 ଘଣ୍ଟାରେ 8 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଯାବତ୍ ଏଠାରେ 3179 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, MBC news.
ଆଜି ବି ବିଧାନସଭାରେ ଦେଖିବାକୁ ମିଳିଥିଲା ୟେସ୍ ବ୍ୟାଙ୍କ ତାତି। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଉଭୟ ବିଜେପି ଓ କଂଗ୍ରେସ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ। ସେପଟେ ଟଙ୍କା ଜମାକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ ଗୃହ କମିଟି ଗଠିତ ହୋଇଛି। ୟେସ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଏହି କମିଟି ଉଦ୍ୟମ କରିବ।
ଥମୁନି ୟେସ୍ ବ୍ୟାଙ୍କ ତାତି। ବିଧାନସଭାରେ ପୁଣି ହଙ୍ଗାମା। 12 ଜଣିଆ ଗୃହ କମିଟି ଗଠିତ। ତଦନ୍ତ କରି ରିପୋର୍ଟ ଦେବ କମିଟି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆଜି ବି ବିଧାନସଭାରେ ତାତି ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କରୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରାଇ ଆଣିବା ପାଇଁ ଉଭୟ ବିଜେପି ଓ କଂଗ୍ରେସ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ। ଆଜି ଗୃହ ଆରମ୍ଭ ହେବା କ୍ଷଣି ବିରୋଧୀ ବିଜେପି ସଦସ୍ୟମାନେ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଭ୍ୟମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଗୃହରେ ଏପରି ହୋହଲ୍ଲା ଜାରି ରହିବା ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲିପାରିନଥିଲା। ଫଳରେ ଗୃହକୁ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
4.5 କୋଟି ଲୋକ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗପୂର୍ଣ୍ଣ କଥା ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଲା। ଇଏ ଏକ ସମ୍ବେଦନଶୀଳ କଥା ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ବିଧାନସଭାକୁ ସ୍ୱାଭାବିକ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ହେଉଛି ଟଙ୍କା ତୁରନ୍ତ ଆଣ। ଗୃହ କମିଟି ମୁଁ କାଲି ସମର୍ଥନ କରିଛି, ସିବିଆଇକୁ ବି ସମର୍ଥନ କରିଛି। ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ।
ବିରୋଧୀଙ୍କ ହୋହଲ୍ଲା ପରେ ଗୃହ କମିଟି ଗଠନ ପାଇଁ ପ୍ରସ୍ତାବ ରଖନ୍ତୁ ବୋଲି ବାଚସ୍ପତି ଶାସକ ଦଳ ମୁଖ୍ୟ ସଚେତକଙ୍କୁ ରୁଲିଂ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ପରେ ଗୃହ କମିଟି ଗଠନ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଘୋଷଣା କରିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ ଗୃହ କମିଟି ଗଠନ ହୋଇଛି। ଏହି କମିଟିରେ ସବୁ ଦଳର ସଦସ୍ୟ ସାମିଲ ଅଛନ୍ତି। ୟେସ୍ ବ୍ୟାଙ୍କରୁ ଶ୍ରୀଜଗନ୍ନାଥଙ୍କ ଟଙ୍କା କେମିତି ଫେରିବ, ସେ ନେଇ ଏହି କମିଟି ଉଦ୍ୟମ କରିବ। ଏହାସହ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ କମିଟି ସ୍ମାରକପତ୍ର ମଧ୍ୟ ଦେବ ବୋଲି ସେ ଗୃହରେ କହିଥିଲେ।
କମିଟି ବୈଠକ ବସିଲା ପରେ କାର୍ଯ୍ୟସୂଚୀ ଗ୍ରହଣ କରିବେ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ। କମିଟି ବସିବ, ବସିକି ସ୍ଥିର କରିବେ କେଉଁଠିକି ଯିବେ, କ'ଣ ଲେଖା ହେବ, କ'ଣ କାର୍ଯ୍ୟକ୍ରମ ହେବ। କମିଟି ବସିଲା ପରେ ସ୍ଥିର କରାହେବ।
ତେବେ ଶାସକ ଦଳ ମୁଖ୍ୟ ସଚେତକଙ୍କ ଘୋଷଣା ପରେ ଉଭୟ ବିଜେପି ଓ କଂଗ୍ରେସ ଥଣ୍ଡା ପଡ଼ିଥିଲେ ମଧ୍ୟ ଗୃହ କମିଟି କେବେ ତାର ରିପୋର୍ଟ ପ୍ରଦାନ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର, ସନ୍ତୋଷ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ନିଜ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ମୁଦ୍ରାସ୍ଫୀତିର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 4% ମହଙ୍ଗା ଭତ୍ତା ବୃଦ୍ଧି ହେଲେ କେନ୍ଦ୍ର କର୍ମଚାରୀଙ୍କ ମାସିକ ଦରମା 720ରୁ 10,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇବ। ଚଳିତ ମାସ ଏହି ଟଙ୍କା ମିଳିବ। ପୂର୍ବରୁ 1 ଜାନୁଆରୀ 2020ରେ କେନ୍ଦ୍ର ସରକାର କହିଥିଲେ, ଅନ୍ତିମ ଥର ଅକ୍ଟୋବର 2019ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମୂଳ ଦରମାରୁ ଡିଏ 12% 17 12%ରୁ 17%କୁ ବୃଦ୍ଧି କରିଥିଲେ। 1 ଜୁଲାଇ 2019ରୁ ଏହା ଲାଗୁ ହୋଇଥିଲା। ଏକ ଘରୋଇ ବସ୍କୁ 7,07,230 ଜରିମାନା। ଆଜି ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କାଗଜପତ୍ର ଯାଞ୍ଚ କରାଯାଇ 7,07,230 ଜରିମାନା ପକାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତନଖି ଚାଲିଥିଲା। ନିର୍ଦ୍ଧାରିତ ଯାତ୍ରୀରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବୁଢ଼ୀମା ଘରୋଇ ବସ୍କୁ ପରିବହନ କର୍ମଚାରୀ ଧରିଥିଲେ। ଦୀର୍ଘଦିନ ଧରି ନିୟମ ଉଲ୍ଲଂଘନ କରି ବରଗଡ଼ରୁ ବୌଦ୍ଧ ଖୁଣ୍ଟିଗୁଡ଼ାକୁ ଗାଡ଼ି ଚଳାଚଳ କରୁଥିବା ବୁଢ଼ୀମା ଘରୋଇ ବସ୍ରୁ ବୌଦ୍ଧ ପରିବହନ ବିଭାଗ ପକ୍ଷରୁ 7ଟି ନିୟମ ଉଲ୍ଲଂଘନ ଯୋଗୁଁ ଏହି 7,07,230 ଟଙ୍କାର ଫାଇନ୍ ପଡ଼ିଛି। ବିନା ଫିଟନେସ୍ରେ ବସ୍ ଚଳାଚଳ କରିଥିବାରୁ ସେ ବାବଦରେ 5,000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥାଇ ଗାଡ଼ି ଚଳାଇଥିବାରୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା, ନିୟମ ଉଲ୍ଲଂଘନ ଫାଇନ୍ 500 ଟଙ୍କା, ରୋଡ୍ ଟ୍ୟାକ୍ସ ବାବଦକୁ 6,74,730ର ଜରିମାନା ରହିଛି। ପୂର୍ବରୁ ମଧ୍ୟ ଏକ ଘରୋଇ ବସ୍କୁ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 6,72,445 ଟଙ୍କାର ଫାଇନ୍ ପକାଯାଇଥିଲା। ଧାନ କିଣାରେ ଅନିୟମିତତା ନେଇ ଲ୍ୟାମ୍ପ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ଅଭିଯୁକ୍ତ ଅଧିକାରୀଙ୍କୁ ଅଟକ ରଖିଲା ପୋଲିସ। କେନ୍ଦୁଝର ପଳାଶପଙ୍ଗା ଲ୍ୟାମ୍ପରେ ଧାନ ବିକି ନପାରି ଏବଂ ଧାନ କିଣାରେ ଅନିୟମିତତା ହେବା ନେଇ ଜିଲ୍ଲାପାଳଙ୍କୁ ଘେରିଥିଲେ ପଳାଶପଙ୍ଗା ଅଞ୍ଚଳର ଚାଷୀ। ପଳାଶପଙ୍ଗା ଲ୍ୟାମ୍ପର ଦାୟିତ୍ୱରେ ଥିବା ପଦ୍ମପୁର ପିପିସି ସେଣ୍ଟର ଅଧିକାରୀ ଅରୁଣ କୁମାର ବେହେରା ନିଜେ 180 କୁଇଣ୍ଟାଲ ଓ ନିଜ ସ୍ତ୍ରୀଙ୍କ ନାଁରେ 200 କୁଇଣ୍ଟାଲ ଓ ଏକ ପଡ଼ିଆକୁ ଚାଷ ଜମି ଦେଖାଇ 200 କୁଇଣ୍ଟାଲ, ପାଖାପାଖି 500 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ନିଜ ପରିବାର ନାଁରେ ତିନି ତିନି ଥର ବିକ୍ରି କରିଥିଲେ। ଏହାକୁ ନେଇ ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ ଆଜି ଲ୍ୟାମ୍ପକୁ ଯାଇ ତଦନ୍ତ କରିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ କାଗଜପତ୍ର ଯାଞ୍ଚ କରିବା ପରେ ଅନିୟମିତତା ପଦାକୁ ଆସିଥିଲା। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ସଦର ଥାନାରେ ସମ୍ପୃକ୍ତ କର୍ମଚାରୀଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ଅଭିଯୁକ୍ତ ଅରୁଣ କୁମାର ବେହେରାଙ୍କୁ ଅଟକ ରଖିଛି ପୋଲିସ।
ପଦ୍ମପୁର ପିପିସିରେ ସେଠି ଯିଏ ଇନଚାର୍ଜ ଅଛନ୍ତି ଆପଣଙ୍କର ପରଚେଜ୍ ଅଫିସର, ତାଙ୍କ ନାଁ ହେଉଛି ଅରୁଣ କୁମାର ବେହେରା। ତାଙ୍କର ବହୁତ ଇରେଗୁଲାରିଟି ରହିଛି, କାଗଜପତ୍ର ଠିକ୍ କରିନାହାନ୍ତି। ଦ୍ୱିତୀୟରେ ତାଙ୍କର ଧାନ ସେ ନିଜ ନାଁରେ ତିନି ଥରରେ ପାଖାପାଖି 170-80 କୁଇଣ୍ଟାଲ ବିକିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ତିନି ଥରରେ ସେଠି ମଧ୍ୟ ସେପରି ପାଖାପାଖି 220-40 କୁଇଣ୍ଟାଲ ବିକିଛନ୍ତି। ତାଙ୍କର ଏ ଅଭିଯୋଗ କ୍ରମେ ତାଙ୍କର ଏ ବିରୁଦ୍ଧରେ ଏ ଅଭିଯୋଗ ପାଇଁ ତାଙ୍କୁ ବର୍ତ୍ତମାନ ଆମେ ଅଣ୍ଡର ପୋଲିସ ଇଏରେ ରଖୁଛୁ ଏବଂ ଏଫଆଇଆର୍ ଆମର ଯେଉଁ ତଦନ୍ତ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରୋତ୍ପଳା ନଦୀର ପାଟକୁରା ସେତୁ ନିକଟରେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଭାସିଯାଇ ଦୁଇ ଯୁବକଙ୍କର ମୃତ୍ୟୁ। ମୃତ ଯୁବକମାନେ ହେଲେ ମୁମ୍ବାଇ ଅଞ୍ଚଳର ସାହିକ ଖାନ ଓ କେନ୍ଦ୍ରାପଡ଼ାର ହାସନ ଖାନ। ଉଭୟ ପାଟକୁରା ଅଞ୍ଚଳରେ ଆୟୋଜିତ ଧର୍ମ ସମ୍ମିଳନୀରେ ଯୋଗଦେବାକୁ ଆସିଥିଲେ। ତେବେ ଆଜି ସକାଳୁ ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ବ୍ରହ୍ମପୁର ସହରର ଜାନିବିଲି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନକୁ ବର୍ଷେ ପୂରିଛି। ତଥାପି ସହରବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ଡହଳ ବିକଳ। ଗ୍ରେଟର ବ୍ରହ୍ମପୁର ଯୋଜନାରେ ବ୍ରହ୍ମପୁର ସହରକୁ ପାଣି ଯୋଗାଇବା ପାଇଁ ପ୍ରାୟ 500 କୋଟି ଟଙ୍କାରେ ଜାନିବିଲି ପାଣି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଗତବର୍ଷ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ହେଲେ ଆଜି ଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ଆଗକୁ ଆସୁଛି ଖରା, ପାନୀୟ ଜଳ ପାଇଁ ପୁଣି ଡହଳ ବିକଳ ହେବେ ବ୍ରହ୍ମପୁରବାସୀ। ରେଶମ ସହରକୁ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରେଟର ବ୍ରହ୍ମପୁର ଯୋଜନାରେ ପ୍ରାୟ 500 କୋଟି ଟଙ୍କାର ଜାନିବିଲି ପ୍ରକଳ୍ପକୁ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ।
ଗତ ବର୍ଷ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନବିଲି ପ୍ରକଳ୍ପ ଉଦ୍ଘାଟନ କରି ସହରର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଏକ ବର୍ଷ ପରେ ବି ଏହି ପ୍ରକଳ୍ପ କାମ ଶେଷ ହୋଇନି। ସହରର 24 ଜୋନ୍ ମଧ୍ୟରୁ 12ଟି ଜୋନ୍ରେ ହିଁ ଓଭରହେଡ୍ ଟ୍ୟାଙ୍କ ଏବଂ ସମ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ତେଣୁ ଆମେ ବାଧ୍ୟ କରିବା ପାଇଁ ହେବ ଜନସାଧାରଣ। ଆପଣମାନଙ୍କୁ ମଧ୍ୟ ନିବେଦନ ରହିଲା, ବାରମ୍ବାର ଆପଣମାନେ ଏଇଟା ଜାନିବାଲି ଜଳ ପ୍ରକଳ୍ପକୁ ଯଦି ତ୍ୱରାନ୍ୱିତ କରାନଯିବ, କାର୍ଯ୍ୟକ୍ଷମ କରାନଯିବ, ତାହେଲେ ବ୍ରହ୍ମପୁର ସହର ଡହଳ ବିକଳରେ ବାଜିବ। ଯେଉଁ ଖରା ଆସିକରି ପହଞ୍ଚୁଛି, ପାଣିପାଗ ଯାହା କହୁଛି, ଏ 3 ମାସ ଖରାରେ ସିଝିଦେବ। ଆମକୁ ଯଦି ପାଣି ନ ଦିଆଯିବ ତାହେଲେ ଆମେ କ'ଣ କରିବା? ତେଣୁ ଆମେ ବାଧ୍ୟ ହେଇକରି ରାସ୍ତା ଉପରକୁ ଆସିବା ପାଇଁ ହେବ ଏବଂ ଆଇନ ନେବା ପାଇଁ ବାଧ୍ୟ।
ଯଦି ପାଣି ନଥିବ, ଆପଣ ପାଣି ଦେବେ କୋଉଠୁ? ଏଣୁ ଆମେ ନିବେଦନ କରୁଛୁ ଯେ ଆପଣ ପାଣି ପାଇଁ ଭଣ୍ଡାର କରନ୍ତୁ। ପାଣି ଭଣ୍ଡାର ଏପର୍ଯ୍ୟନ୍ତ କରିପାରିଲେନି। ପାଣି ଭଣ୍ଡାର ନ କଲେ ଆମ ପାଣି କେମିତି ମିଳିବ? ଯେଉଁ ବନ୍ଧ ଲିଙ୍କ କରିବା ବ୍ୟବସ୍ଥା ଥିଲା, ସେ ବନ୍ଧ ମଧ୍ୟ ଆପଣ ପାଣି ଲିଙ୍କ କରିପାରିଲେନି। ଯଦି ପୋଖରୀ ଜାଗା ଯଦି ଭର୍ତ୍ତି ହେଇଥାନ୍ତା, ଯଦି ପୋଖରୀ ଥାନ୍ତା, ନିଶ୍ଚିତ ଭାବେ ସେ ଏରିଆରେ ଗୋଟେ କିଲୋମିଟର ପର୍ଯ୍ୟନ୍ତ ପାଣି ଧରଥାନ୍ତା। ସେଇଟା ମଧ୍ୟ ହେଇପାରୁନି।
ଏବେ ବି ସହରର ଅନେକ ଅଞ୍ଚଳରେ ଦୀର୍ଘ ମାସ ଧରି ପାନୀୟ ଜଳ ପାଇପାରୁନାହାନ୍ତି ସହରବାସୀ। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ରହୁଥିବା ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ସହରରେ ଜନସଂଖ୍ୟା 5 ଲକ୍ଷକୁ ଟପିଯିବାକୁ ବସିଲାଣି। ତେବେ ସହରରେ ପୂର୍ବରୁ 33,000 ଘରକୁ ପାଇପ୍ ଲାଇନ୍ ଯୋଗେ ପାଣି ଦିଆଯାଉଥିଲା। ଜାନବିଲି ପ୍ରକଳ୍ପ ପାଇଁ ଆଉ 27,300 ଘରକୁ ନୂତନ ଭାବେ ପାଇପ୍ ଲାଇନ୍ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 20,300 ନୂତନ ପାଇପ୍ ଲାଇନ୍ରେ ମିଟର ସଂଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସହରର ବିଭିନ୍ନ ୱାର୍ଡରେ ପାଇପ୍ ଲାଇନ୍ ପ୍ରଦାନ କରାଯାଇପାରିନାହିଁ। ଏଭଳି ସ୍ଥଳେ ଖରାଦିନ ପୂର୍ବରୁ ଜାନିବିଲି ପାଣିର ଆଶା ପୁଣି ଥରେ ସ୍ୱପ୍ନ ହୋଇଯାଇଛି।
କୋଉଦିନ କୋଉଠୁ ଆଣିବା କଥା, କୋଉଦିନ ଫାର୍ଷ୍ଟ ଲାଇନ୍ରୁ, କୋଉଦିନ ମହାମାୟୀ କଲେଜରୁ, ଏମିତି ସବୁ ଯାଇକି ଆଣୁଛୁ ହେରି। ବୋରୱେଲ୍ ଗୋଟେ ଅଛି, ସେଇଟା ବି ମଧ୍ୟ ଭଲରେ ଆସୁନି। ଆଉ ଯେଉଁ ଏବେ ନୂଆ ଲାଇନ୍ ଦେଇଛନ୍ତି, ସେଇଟା ବି ଆସୁନି, କିଛି ଆସୁନି। ପାଣି ପାଇଁ ବଡ଼ ଅସୁବିଧା ହେଉଛି।
କହିଲେ ବି କିଏ ମାନେ ଆଉ ଧରା ପକଡ଼ କରୁନାହାନ୍ତି, କିଏ ମାନେ ପଚାରୁନାହାନ୍ତି, କରୁନାହାନ୍ତି, ଆସୁନାହାନ୍ତି।
ତ କେତେ ଦୂର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ?
ହେଉଛି 2-3 କିଲୋମିଟର ହେଉଛି ତ। ଆଉ ଗାନ୍ଧୀନଗର ଫାର୍ଷ୍ଟ ଲାଇନ୍କୁ ଆସି ନବୁ ବେଲେ ଆଡ଼କୁ ଗାନ୍ଧୀନଗର 8 ଲାଇନ୍ କେତେ ଦୂର ହେଉଛି।
ବ୍ରହ୍ମପୁରରେ ପାଣି ସମସ୍ୟା ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ନାରାଜ।
ଆଗକୁ ଆସୁଛି ଖରା ଏବଂ ବ୍ରହ୍ମପୁର ସହରର ମୁଖ୍ୟ ସମସ୍ୟା ହେଉଛି ପାଣି। ବ୍ରହ୍ମପୁରବାସୀଙ୍କ ପାଣିର ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଜାନବିଲି ପାଣି ପ୍ରକଳ୍ପ। ତାର ଡେଡ଼ଲାଇନ୍ ଥିଲା ଫେବୃଆରୀ 29 ତାରିଖ 2020। ବର୍ତ୍ତମାନ ସୁଦ୍ଧା ସେହି ପ୍ରକଳ୍ପ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ ଏବଂ ଆସନ୍ତା ଦିନରେ ଲୋକମାନେ ଜାନବିଲିରୁ ପାଣି ପାଇବେ କି ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ଭାଇରସ ନେଇ ପୁରୀ ବେଳାଭୂମିରେ ବାଲୁକା କଳା। ଏହାର ମୁକାବିଲା କରିବା ସହିତ ସଚେତନ ହେବାକୁ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ସୋନାଭ ବେଳାଭୂମିରେ ଏକ ସୁନ୍ଦର କଳାକୃତି ନିର୍ମାଣ କରିବା ସହିତ ନିଜ ହାତ ଏବଂ ମୁହଁକୁ ପରିଷ୍କାର ରଖିବାକୁ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ।
ଭାରତରେ ଏତେ ବଡ଼ ପ୍ରଭାବ ହେଇନି, କିନ୍ତୁ ସେଥିପାଇଁ ସମସ୍ତେ ଆୱେୟାର ହେବାର ଆବଶ୍ୟକ ଅଛି। ବାରମ୍ବାର ମୁଁ ମଧ୍ୟ ମୋର ବାଲୁକା ଚିତ୍ରକଳା ଦ୍ୱାରା ଆୱାରନେସ୍ କ୍ରିଏଟ୍ କରୁଛି। ତେଣୁକରି ୱାନ୍ ଅଫ୍ the ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣଙ୍କର ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ସେଇଟା ନିହାତି ଆବଶ୍ୟକ। ସେଇକୁ ନେଇକି ଗୋଟେ ସ୍କଲ୍ପଚର୍ କରିଛୁ ଏବଂ ତାର "Let us play our role", ଆମେ ଆମ ନିଜ କାମକୁ ଆଗ କରିବା ଦରକାର। ଆମେ ପ୍ରପରଲି ୱାଶ୍ କରିବା ହ୍ୟାଣ୍ଡକୁ ଏବଂ ୟା ଦେହରେ ଡରିବାର କୌଣସି ଇଏ ନାହିଁ।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।